ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା 8 ମନ୍ଥ ପ୍ଲସ୍ ବେବି ପାଇଁ ଛତୁଆ ତିଆରି ପ୍ରଣାଳୀ। ଫାଷ୍ଟ ଗୋଟେ ଗିନାରେ ମୁଁ ନେଇଗଲି ଗିନେ ଚୁଡ଼ା, ତାକୁ ଟିକେ ଉଷୁମ କରିଦେଲି, ଭାଜିଦେଲି। ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଚୁଡ଼ାକୁ ଫାଷ୍ଟ ଭାଜିଦେଲି। ଆଉ ତାପରେ କିଛି ନେଇଗଲି ମୁଁ ବଡ଼ ଦାନା ଶାଗୁ। ଆଉ ବଡ଼ ଦାନା ଶାଗୁଟା ବି ଭଲ ଆକ୍ଚୁଆଲି ଦେହ ପାଇଁ ଛୁଆଙ୍କର। ଆପଣମାନେ ଯେତିକି ଚୁଡ଼ା ନେଇଥିବେ, ତା'ର ହାଫ୍ କପ୍, ମାନେ ଯେଉଁଥିରେ ଯେଉଁ ଜାଗାରେ ବି ନେଇଥିବେ, ତା'ର ଅଧା ନେବେ ଶାଗୁଦାନା। ଆଉ ତାକୁ ବି ହାଲକା ହାଲକା ଭାଜିକି ପୁରା ହାଲକା ରେଡ଼୍ ବ୍ରାଉନ୍ ହେଲା ଯାଏଁ ଭାଜି ଚାଲିଥିବେ। ଆଉ ମୁଁ ତାପରେ ଟିକେ ବ୍ରାଉନ୍ ରାଇସ୍ ନେଇଗଲି, ବୋଉ ପାଇଁ ଆଣିଥିଲି। ଯେକୌଣସି ମଲ୍ରେ ଆପଣଙ୍କୁ ବ୍ରାଉନ୍ ରାଇସ୍ ସହଜରେ ମିଳିଯିବ। ଯଦି ନ ମିଳିଲା, ଯେକୌଣସି ଚାଉଳ ବି ଆପଣ ନେଇପାରିବେ, ଘରେ ୟୁଜ୍ କରୁଥିବା ଚାଉଳ ବି ନେଇପାରିବେ। ତାକୁ ବି ହାଲକା ଭାଜିକି ସେଥିରେ ରଖିଦେଲି। ଆଉ ତାପରେ ମୁଁ ନେଲି କିଛି ଗହମ ନେଇଗଲି। ଗହମଟା ବି ସେତିକି ଆମେ ସେଇ ପରିମାଣ ଯେତିକି ନେଇଥିଲେ ଚୁଡ଼ା, ତାଠୁ ସେଇ 1/4 କପ୍ ନେଇଯିବା। ଆଉ ଏଇସବୁ ଜିନିଷ ଛୁଆଙ୍କ ଦେହ ପାଇଁ ବହୁତ ଭଲ, ବହୁତ ପ୍ରୋଟିନ୍ ବି ମିଳିବ ତାଙ୍କୁ ଆଉ ବହୁତ ଫାଇଦା ହେବ। ଛୋଟ ଛୁଆ ଯେହେତୁ, ମାନେ ସେମାନେ ଖାଇବାରେ ଟିକେ ହିଚକାମି କରନ୍ତି, ଏଇଟା ଖାଇବିନି, ସେଇଟା, ମାନେ ଖାଆନ୍ତିନି ସହଜରେ। ତ ଆମେ ସବୁ ଜିନିଷରୁ ଟିକେ ଟିକେ ମିଶେଇକି ଛତୁଆ କରିକି ଦେଲେ ମାନେ one type of homemade Cerelac ବି କହିଲେ ଚଳିବ। କଳା ଚଣା ବା ଯେଉଁଟାକୁ ଆମେ ବୁଟ କହୁଛନ୍ତି। ଏଟାକୁ ଫାଷ୍ଟ ମିଡ଼ିଲ୍ ଫ୍ଲେମ୍ରେ ଭାଜିବା, ଭିତରଟା ସିଝିବନି ନହେଲେ। ନେକ୍ସଟ ଏବେ ଆମେ ପକେଇଦେବା ଓଟ୍ସ, ପକେଇଦେବା ହାଫ୍ ଗିନା ଓଟ୍ସ। ଓଟ୍ସ ବହୁତ କମ୍ ସମୟରେ ହେଇଯିବ। ଓଟ୍ସ ହେଇଗଲାଣି, ତାକୁ କାଢ଼ି ନେବା। ଯେଉଁଠି ରଖିଥିଲେ ଆମେ ସବୁ ହେଉଛି ଘର ଆସିଥିବା ଦେଶୀ ମୁଗ। ଯେହେତୁ ଥିଲା, ମୁଁ ଆଉ ତାକୁ ଆଉ ଟିକେ ଆଉ ଭାଜିବାକୁ ପଡ଼ିବନି। ଭଜା ମୁଗ ଯେହେତୁ, ତାକୁ ଆଉ ଟିକେ ଖାଲି ମୁଁ ଉଷୁମ କରିଦେଇକି ଚଲେଇଦେବି। ମସୁର ଯାଇ ଟିକେ ପକେଇଦେବା। ଆମ ପାଖେ ଯେତିକି ଅଛି ସେତିକି ମସୁର। ଏବେ ପକେଇବା, ଏଇଟା ହେଉଛି ହରଡ଼ ଡାଲି। ହରଡ଼ ଡାଲି ବି ଅଳ୍ପ। ହେଇଗଲା ଏବେ ଆମର ଏଇଟା ହରଡ଼ ଡାଲି, ତାକୁ କାଢ଼ିଦେବା।
ଆଚ୍ଛା, ପିଲାଙ୍କ ଛତୁଆ ବଡ଼ମାନେ ଖାଇପାରିବେ କି?
ହଁ, ନିହାତି ଖାଇପାରିବେ। ତାପରେ ଆମର ଆସିଗଲା ଏବେ ଚିନା ବାଦାମ। ତାପରେ ଆମେ ପକେଇଦେବା ଆଲମଣ୍ଡ, କିଛି ଆଲମଣ୍ଡ ପକେଇଦେବା। ଆଲମଣ୍ଡଟା ହେଇଗଲାଣି, ତାକୁ କାଢ଼ିଦେବା। ଆମେ କିଛି କାଜୁ ପକେଇଦେବା ସେଥିରେ। କାଜୁ କିଛି ପକେଇକି ତାକୁ ଭାଜିଦେବା। କାଜୁ ଆକ୍ଚୁଆଲି ଆମର ସରିଯାଇଛି ଘରେ, ଯେତିକି ଥିଲା ସେତିକି ନେଇଯାଇଛି, ଆପଣ ଆଉ ଟିକେ ନେଇଯିବେ। ସବୁ ନେଲା ପରେ ଲାଷ୍ଟକୁ ମୁଁ ଟିକେ ଇଲାଇଚି ନେଇଯାଇଛି, ଭଲ ଫ୍ଲେଭର୍ ଆସିବ, ଛୁଆମାନେ ବି ଖୁସିରେ ଖାଇଦେବେ। ଆଉ ଯେହେତୁ ଆପଣ ସବୁ ନେଉଛନ୍ତି ଡାଲି ଚାଉଳ, ତାକୁ ଟିକେ ଆଗରୁ ଆପଣ ଧୋଇକି ଶୁଖେଇକି ରଖିଦେଇଥିବେ। ଯେହେତୁ ଛୁଆ ଖାଉଛି, ଟିକେ ହାଇଜେନିକ୍ ରହିବା ନିହାତି ଦରକାର। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଫାଇନ୍ ପେଷ୍ଟ ନ କରିକି ଟିକେ ଟିକେ ଖଦଡ଼ା ରଖିଲେ ଭଲ ହେବ। ଯେହେତୁ ଛୁଆ 8 ମାସର ହେଇଗଲାଣି, ତ ଟିକେ ଖଦଡ଼ିଆ ରଖିଲେ ଭଲ ହେବ। ହାର୍ଡ଼ଲି ଆପଣ 15 ଦିନ କି 20 ଦିନ ପାଇଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଜାର୍ରେ ରଖିଦେବେ। ଆଉ ଫାଷ୍ଟ ଆପଣ ଟିକେ ଉଷୁମ ପାଣି କରିବେ। ପାଣିରେ ଗୋଟେ ଚାମଚ କି ଦେଢ଼ ଚାମଚ, ଆପଣଙ୍କ ଛୁଆ ଯେତିକି ବି ଖାଉଛି ସେତିକି କ୍ୱାଣ୍ଟିଟିର ଛତୁଆ ପକାଇବେ। ଆଉ ଏଇ ପ୍ରଣାଳୀରେ କରନ୍ତୁ, ଆପଣଙ୍କ ଛୁଆ ପୁରା ଖୁସି ଖୁସିରେ ଖାଇଦେବ ଛତୁଆଟା। ଆପଣଙ୍କୁ ଏଇ ଛତୁଆ ପ୍ରଣାଳୀ ତିଆରି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଛତୁଆଟା ଆମର ମାନେ ହେଇ ଆସିଲାଣି, ଟିକେ ବବଲ୍ସ ଆସିଗଲାଣି। ତାପରେ ଆମେ ଟିକେ ଜାଗିରି ପାଉଡ଼ର ବା ଗୁଡ଼ ପାଉଡ଼ର ଟିକେ ପକାଇଦେବା। ଆପଣଙ୍କ ପାଖେ ଯଦି ଗୁଡ଼ ନଥିବ, ମିଶ୍ରି ବି ପକାଇଲେ ଚଳିବ। ତାପରେ ୟାକୁ ଗୋଟେ ଗିନାକୁ କାଢ଼ି ଦେଇକି ଟିକେ ଥଣ୍ଡା କରିଦେବା। ଛୋଟ ଛୁଆ ନା, ଗରମ ଖାଇପାରିବନି। ହାଲକା ହାଲକା ଉଷୁମ ଥିବ, ଯେହେତୁ ଶୀତ ଷ୍ଟାର୍ଟ ହେଇଗଲାଣି, ତାକୁ ଦେବା। ଦେଖନ୍ତୁ, ମୋ ପୁଅ କେମିତି ଖେଳି ଖେଳି, ଏନ୍ଜୟ କରି କରି ସେ ତା ଛତୁଆ ତକ ଖାଇ ଦେଇଛି। ରହିଲି, ଜୟ ଜଗନ୍ନାଥ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ବେବି ବି ଖୁସିରେ ଖୁସିରେ ଖାଇଦେବ। Thank you.